ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଘରେ ଭେଜ୍ ଦମ୍ ବିରିୟାନୀ ବନେଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଘରେ ବନାଏ ଭେଜ୍ ଦମ୍ ବିରିୟାନୀ। ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆସନ୍ତୁ ମୋ ସହିତ ଦେଖିବେ। ଚାଲନ୍ତୁ ଦେଖିବା।
ଏଠି ଆମେ ଫାଷ୍ଟ ଭେଜ୍ ଦମ୍ ବିରିୟାନୀ ପାଇଁ ମୁଁ ଏଠି ରାଇସ୍ଟା ଯେଉଁ ବନେଇବା ତା ପାଇଁ ପାଣି ଗରମ କରି ନେଇଯାଇଛି। ଏଥିରେ ଏବେ ଆମେ ଚାଉଳ ପକାଇଦେବା। ମୁଁ ଚାଉଳଟା ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଏଥିରେ ମୁଁ ଏବେ ପକାଇ ଦେଉଛି ତେଜପତ୍ର, ଆମର ଷ୍ଟାର୍ ଆଉ ହେଉଛି ଲବଙ୍ଗ, ଆକୁ ପକାଇକିରି ଫୁଟେଇବା। ସେ ଫୁଟିବା ଟାଇମ୍ରେ ମୁଁ ଏପଟେ ପରିବା ବି କାଟି ନେଇଯାଇଛି। ତା ପାଇଁ ନେଇଛି କୋବି ନେଇଛି, ବିନ୍ସ ନେଇଛି, ଗାଜର ନେଇଛି, ପନିର ନେଇଛି, କୋବି ନେଇଯାଇଛି। ଏ ପରିବା ସବୁ ଏମିତି ସବୁ ଏଇ ସାଇଜ୍ରେ ସବୁ କାଟିକିରି ନେଇଯାଇଛି। ଏବେ ଆମେ କ'ଣ କରିବା, କରେଇରେ ଗୋଟେ ତେଲ ଗରମ କରିବା। ତେଲ ମୋର ବି ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ମୁଁ ସେ ପରିବା ସବୁ ଫ୍ରାଏ ଆଗ କରିଦେବି। ତେଲରେ ଟିକେ ଫ୍ରାଏ କରିଦେବା। ବିନ୍ସ, କୋବି, ଗାଜର ସବୁ ଏକାବେଳେ ପକାଇଦେଲି। ସେଥିରେ ଟିକେ ଲୁଣ ହଳଦୀ ପକାଇକିରି ଆକୁ ମୁଁ ଫ୍ରାଏ କରୁଛି। ଆଉ ଟିକେ ଏମିତି ଭଲସେ ଫ୍ରାଏ କରିଦେବା। ଏଇ ଟାଇମ୍ରେ ଭିତରେ ଆମର ଏପଟେ ଭାତ ବି ଏଇଠି ଫୁଟିଲାଣି। ରାଇସ୍ଟା ଯେଉଁ ଆମର ବିରିୟାନୀ ରାଇସ୍ଟା ଆମର ଏଇଠି ଫୁଟିଲାଣି। ସେଥିରେ ଟିକେ ବି ଲୁଣ ପକାଇଦେଲେ ବିରିୟାନୀ ରାଇସ୍ଟା ଟିକେ ଖୋଲା ଖୋଲା ହେଇକିରି ହେବ। ମୁଁ ଯେଉଁ ଭେଜିଟେବୁଲ୍ସ ସବୁ ଫ୍ରାଏ କରୁଥିଲି ସେ ବି ଅଲରେଡ଼ି ହେଇଗଲାଣି। ଏବେ ଆଉ ଟିକେ ତାକୁ ସମୟ ଲାଗିବ, 5 ମିନିଟ୍ରେ ସେ ହେଇଯିବ। ଏବେ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏଇଠି କାଢ଼ି ଦେଇଛି। ତାପରେ ଏଥିରେ ମୁଁ କ'ଣ କରୁଛି, ପନିର ଯେଉଁ ଥିଲା ପନିରକୁ ଟିକେ ତାକୁ ଡିପ୍ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବିନି, ସେଇଟା ଟିକେ ହାର୍ଡ଼ ହେଇଯିବ। ଏଇଭଳି ଭାବେ ଟିକେ ତାକୁ ସମୟ ପାଇଁ ତାକୁ ଟିକେ ଫ୍ରାଏ କରିଦେବା। ଏବେ ହେଇଗଲାଣି ମୋର ପନିର, ମୁଁ ଫ୍ରାଏ କରିସାରିଲିଣି। ୟାକୁ ଏବେ ଛାଣି ନେଇଯାଉଛି। ପନିର ଛାଣି ସାରିଲା ପରେ ଏଥିରେ ତେଲ ଯେଉଁ ଥିଲା ସେ ତେଲରେ ଷ୍ଟାର୍ ଆଉ ଲବଙ୍ଗ ପକାଇକିରି ଆମେ ଏଥିରେ ଭେଜ୍ ଦମ୍ ବିରିୟାନୀ ପାଇଁ ଗ୍ରେଭିଟା ବନେଇବା। ସେଥିପାଇଁ ଯେଉଁ ପିଆଜ କାଟିକି ନେଇଥିଲି, ଏବେ ଏଥିରେ ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଆଗ ଫ୍ରାଏ କରିବା। ପିଆଜ ମୁଁ ସବୁ ପକାଇ ସାରିଲା ପରେ ତାକୁ ଟିକେ ଫ୍ରାଏ କରିଦେଉଛି। ଏବେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ମୋର ଏବେ ଏଇଠି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ମୁଁ ନେଇଥିଲି ରସୁଣ, ଅଦା, ଟମାଟୋ ଗୋଟେ ପେଷ୍ଟ ବନେଇକିରି ନେଇଯାଉଛି। ସେ ପେଷ୍ଟଟା ଏଇଠି ବନେଇଥିଲି, ସେଇଗୁଟାକୁ ନେଇ ପକାଇ ଦେଉଛି ଏଥିରେ। ତାକୁ ଏମିତି ଭଲସେ ଗୋଳେଇ ଦେବା। ପେଷ୍ଟଟା ପକାଇ ସାରିଲା ପରେ ଆକୁ ଟିକେ ଭଲସେ ଗୋଳେଇ ଦେବା। ସେଥିରେ ଟିକେ ମୁଁ ହଳଦୀ ଆଉ ଲୁଣ ବି ଏଥିରେ ପକାଇଦେବି। ଗ୍ରେଭି ପାଇଁ ଯେଉଁ ମସଲାଟା ତିଆରି କରୁଛେ ସେଥିରେ ମୁଁ ହଳଦୀ, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ମୁଁ ମୋର କ୍ୱାଣ୍ଟିଟି ଦେଖିକିରି ମୁଁ ସେଇ ଅନୁସାରେ ପକାଇଛି ଲୁଣଟା। ଏଠି ମୁଁ ଲୁଣ ଏଇଠି ପକାଇ ଦେଉଛି। ଏ ଟିକେ ଫ୍ରାଏ ହେଇଗଲା ପରେ ଆକୁ ଟିକେ ଭଲସେ ଏମିତି ଫ୍ରାଏ କରିବା। ଟିକେ ଭଲସେ ଫ୍ରାଏ ହେଇଗଲା ପରେ ଏଥିରେ ଆମେ କ'ଣ କରିବା, ବିରିୟାନୀ ମସଲା ସହିତ ଦହି ଗୋଳେଇକିରି ଦେବା। ଏଇଠି ମୁଁ ବିରିୟାନୀ ମସଲା ନେଇଯାଇଛି, 2 ସ୍ପୁନ୍ ବିରିୟାନୀ ମସଲା ନେଇଛି। ଏଥିରେ ମୁଁ ଦହି ପକାଇ ଦେଉଛି। ଦହି ପକାଇକିରି ଆଉ ଟିକେ ଭଲସେ ଆକୁ ମିକ୍ସ କରିଦେବା। ଦହି ପକାଇ ସାରିଲା ପରେ ମୁଁ ଆକୁ ଭଲସେ ଏଠି ମିକ୍ସ କରିଦେଉଛି। ମିକ୍ସ କରିକି ସେ ଯେଉଁ ମସଲା ଗ୍ରେଭିଟା ଆମେ କରୁଛେ ସେଇଥିରେ ଆକୁ ଦେଇଦେବା। ମିକ୍ସ କରିକିରି ଆକୁ ଟିକେ ଭଲସେ ଗୋଳେଇବା, କାହିଁକିନା ଦହିଟା ଯେହେତୁ ପକାଇଛେ ଏ ଯେମିତି ନ ଛିଣ୍ଡିବ ଦହିଟା, ସେଇ ଅନୁସାରେ ଆମେ ତାକୁ ପକାଇକିରି ସାଙ୍ଗେ ସାଙ୍ଗେ ଗୋଳେଇବା। ଏ ମସଲାଟା ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଏଥିରେ ପକାଇ ଦେଉଛି ବିରିୟାନୀ ମସଲା ସହିତ ଯେଉଁ ଦହି ମିକ୍ସ କରିଥିଲି ସେଇଟା ପକାଇ ଦେଉଛି। ଏବେ ୟାକୁ ଟିକେ ଭଲସେ ଗୋଳେଇ ଦେବି।
ସେ ଫୁଟିଗଲାଣି। ତା ଗୋଳେଇଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା 2ଟା ନେଇଥିଲି, ସେଇଟା ପକାଇ ଦେଉଛି। କଞ୍ଚା ଲଙ୍କାଟା ପକାଇଲେ ଆର ସ୍ମେଲ୍ ଟିକେ ଭଲ ଆସିବ, କଞ୍ଚା ଲଙ୍କାର ସ୍ମେଲ୍ଟା। ଏବେ ଗ୍ରେଭିଟା ଆମର ଏଠି ଭଲସେ ଫୁଟୁଛି। ମୁଁ ଏଥିରେ ଯେଉଁ ଭେଜିଟେବୁଲ୍ସ ସବୁ ଫ୍ରାଏ କରିକି ରଖିଥିଲି, ସେଗୁଡ଼ା ସବୁ ପକାଇଦେବା। ଏବେ ପକାଇ ଦେଉଛି ଏଥିରେ। ପନିର ସବୁ ମିକ୍ସ କରିକିନା ପକାଇଦେଲି। ତାପରେ ଆକୁ ଟିକେ ଭଲସେ ଗୋଳେଇ ଦେବା, ଏଇଟା ଭଲସେ ମିକ୍ସ ହେଇଯିବ। ଏବେ ଗୋଳେଇବାଟା ହେଇଗଲା। ମୁଁ ଏଥିରେ ପୋଦିନା ପତ୍ର ଟିକେ ପକାଇ ଦେଉଛି। ଗ୍ରେଭିରେ ଟିକେ ପୋଦିନା ପତ୍ର ବି ପକାଇଲେ ଆର ସ୍ମେଲ୍ଟା ବି ଭଲ ଆସିବ, ପୋଦିନା ପତ୍ର ସ୍ମେଲ୍ଟା ଆସିବ। ପୋଦିନା ପତ୍ର ପକାଇକିରି ମୁଁ ଆକୁ ଗୋଳେଇ ଦେଲି, ଭଲସେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ମୁଁ ଆକୁ ଗୋଟେ କଭରଟେ ଘୋଡ଼େଇ ଦେବି। ବେଶୀ ହାଇ ଫ୍ଲେମ୍ରେ ଦେବାନି, ଏଇଟା ଏମିତି ସିମ୍ରେ ଦେଇକିରି ମୁଁ ଆକୁ ଗୋଟେ କଭର୍ ଘୋଡ଼େଇକିନା 7-8 ମିନିଟ୍ ପାଇଁ ଆକୁ ରଖିଦେବି, ଘୋଡ଼େଇକି ରଖିଦେବି। ସେ ସିମ୍ରେ ଥିବ, ଏମିତି ଘୋଡ଼େଇକି ରଖିଦେଉଛି। ଏବେ କଭରଟା କାଢ଼ିକି ଦେଖିଲି। ଆଉ ଟିକେ ସମୟ ପାଇଁ ବି ଘୋଡ଼େଇ ଦେବା ଆକୁ। ଏବେ ଆମର ଅଲରେଡ଼ି ହେଇଗଲାଣି, ଗ୍ରେଭି ଆମର ପ୍ରସ୍ତୁତ ଏଠି ହେଇଗଲାଣି। ଏବେ ଆମେ କ'ଣ କରିବା, ମୁଁ ଭେଜ୍ ବିରିୟାନୀ ପାଇଁ ଯେଉଁ ଆମର ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରୁଛି ତା'ର ଲେୟାରିଂଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି ଆପଣମାନଙ୍କୁ। ଗ୍ୟାସ୍ଟା ମୁଁ ଏବେ ବନ୍ଦ କରିଦେଲି। ଏବେ ଗ୍ରେଭିଟାକୁ ମୁଁ କାଢ଼ିକି ନେଇଯାଉଛି, କଡ଼େଇ ସହ ମୁଁ ନେଇଯାଉଛି।
ହେଲା।
ଏବେ ଆମେ ଲେୟାରଟା ପ୍ରସ୍ତୁତ କରିବା ଦମ୍ ବିରିୟାନୀ ପାଇଁ। ଆମେ ଲେୟାରଟା ପ୍ରସ୍ତୁତ କରିବା।
ଦେଖନ୍ତୁ, ଆମର ଗ୍ରେଭିଟା ରେଡ଼ି ହେଇଗଲାଣି ବିରିୟାନୀ ପାଇଁ। ବହୁତ ସୁନ୍ଦର କଲର୍ ବି ଆସିଯାଇଛି ଏହାର। ଏବେ ବିରିୟାନୀ ଆମେ ଭେଜ୍ ବିରିୟାନୀ କରିବା, ତା ପାଇଁ ଆମେ ଷ୍ଟିମ୍ ଦେବା ପାଇଁ ଆମେ ପ୍ରିପାରେସନ୍ କରିବା ଏବେ।
ଏଇଠି ମୁଁ ଲେୟାର ପ୍ରସ୍ତୁତ କରିବା ପାଇଁ ଗୋଟେ ଡିଶ୍ ନେଇଯାଇଛି।
ମୁଁ ଏବେ ଏଥିରେ ଟିକେ ଘିଅ ପକେଇ ଦେଉଛି।
ସେଠି ଘିଅ ପକେଇକି ନେଉଛି। ଘିଅଟା ଟିକେ ଭଲସେ ତାର ଡିଶ୍ରେ ସବୁଆଡ଼େ ଲଗେଇଦେବି, ଯେମିତି ଆମର ବିରିୟାନୀ ରାଇସ୍ଟା ଯେମିତି ତଳେ ନ ଲାଗିବ।
ଘିଅ ଡିଶ୍ଟାରେ ଘିଅଟା ଏମିତି ଲଗେଇଦେବା।
ସବୁଆଡ଼େ ମୁଁ ଘିଅଟାକୁ ଭଲସେ ଘଷିଦେଲି।
ଦମ୍ ପାଇଁ ଆମେ ପ୍ରିପାରେସନ୍ କରୁଛେ। ଫାଷ୍ଟ ଆମେ ରାଇସ୍ଟା ମୁଁ ଯେଉଁ କରିଥିଲି, ଏଇଠି ନେଇଯାଇଛି ରାଇସ୍ଟା, ବିରିୟାନୀ ରାଇସ୍ଟା। ଫାଷ୍ଟ ଲେୟାରରେ ବିରିୟାନୀ ରାଇସ୍ଟା ଦେବା ଆମେ।
ବିରିୟାନୀ ରାଇସ୍ଟା ବହୁତ ବଢ଼ିଆ ବାଗରେ ହେଇଛି। ଏଇଟା ବହୁତ ଲମ୍ବା ଲମ୍ବା ହେଇକିରି ପୁରା ଯେମିତି ପରଫେକ୍ଟଲି ଯେମିତି ରାଇସ୍ ବିରିୟାନୀ ରାଇସ୍ଟା ହୁଏ, ସେମିତି ହେଇଛି।
ଫାଷ୍ଟ ଲେୟାରରେ ଆମେ ଏମିତି ବିରିୟାନୀ ରାଇସ୍ଟା ଦେଇଦେଲେ, ତା ଉପରେ ଆମେ ଯେଉଁ ଗ୍ରେଭିଟା ବନେଇଥିଲେ ସେଇଟା ଦେବା ଏବେ। ଏବେ ଏମିତି ଗ୍ରେଭିଟା ଦେଇଦେଲେ, ତାପରେ ପୋଦିନା ପତ୍ର ଦୁଇଟା ଦେଇଦେବା ଆମେ। ପିଆଜଟା ଯେଉଁ ଆମେ ଫ୍ରାଏ କରିକି ନେଇଥିଲେ, ସେଇଟା ବି ଟିକେ ଦେଇଦେବା। ତାପରେ ପୁଣି ଆମେ ଯେଉଁ ବିରିୟାନୀ ରାଇସ୍ଟା ପୁଣି ଗୋଟେ ଲେୟାର ଦେବା। ଆଉ ଗୋଟେ ଲେୟାର ଦେଇଦେଲି ବିରିୟାନୀ ରାଇସ୍ଟା। ବହୁତ ସୁନ୍ଦର ଭାବରେ ରାଇସ୍ଟା ହେଇଛି, ଲମ୍ବା ଲମ୍ବା ବହୁତ ବଡ଼ ବଡ଼ ହେଇଛି। ଏବେ ପୁଣି ସେଇଭଳି ଭାବରେ ଗ୍ରେଭିଟା ଦେବା। ଏମିତି ଆମେ ତିନିଟା ଲେୟାର କରିବା। ଆଉ ଗୋଟେ ଲେୟାର ପାଇଁ ଯାଉଛି ରାଇସ୍ଟା।
ଏବେ ସବୁଯାକ ଗ୍ରେଭିଟା ଦେଇଦେବା ଲାଷ୍ଟକୁ। ଏବେ ସବୁ ଲେୟର୍ ମୁଁ ଦେଇ ସାରିଲାଣି, ଗ୍ରେଭି ସହ ସବୁ ଦେଇ ସାରିଲାଣି। ଏବେ ଲାଷ୍ଟରେ ଏଇ ଯେଉଁ ରାଇସ୍ଟା ଦେଇଦେବା ଏଥିରେ। ସରିଗଲା ଆମର ରାଇସ୍ଟା ଦେବା। ଏବେ ଏଥିରେ ଟିକେ ଲାଷ୍ଟରେ ଘିଅ ଟିକେ ଏମିତି ଉପରେ ଦେଇଦେବା। ତାକୁ ଏବେ ଆଲୁମିନିୟମ ଫଏଲରେ ଏମିତି ତାର କରିବା। ଆକୁ ଏବେ ଏମିତି ଆଲୁମିନିୟମ ଫଏଲ୍ ଦେଇକିରି ଆକୁ ଏମିତି ପ୍ୟାକ୍ କରିଦେବା। ତାପରେ ଆକୁ ଏବେ ଆମେ ଷ୍ଟିମ୍ ଦେବା। 5 ମିନିଟ୍ ପାଇଁ ୟାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେଇଦେଲା ପରେ ଆମର ଭେଜ୍ ଦମ୍ ବିରିୟାନୀ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସାଇଜ୍ କରିକିରି ଦେଇଦେଇଛି। ଆର ଗୋଟେ ଏବେ କଭରଟା ମୁଁ ଘୋଡ଼େଇ ଦେଉଛି ଆର। ବାସ୍। ଏବେ ମୁଁ ଗ୍ୟାସଟାକୁ ଅନ୍ କରୁଛି। ଏଠି ଗୋଟେ ନେଟ୍ ନେଇଯାଇଛି, ଏଇଟା ନେଟ୍ରେ ରଖିଦେବା ଏଇଟା। ଆରି ଉପରେ ଆମେ ଷ୍ଟିମ୍ ଦେବା ଏମିତି। ଦେଖନ୍ତୁ, ଭେଜ୍ ଦମ୍ ବିରିୟାନୀଟା ମୁଁ ଏଠି ଷ୍ଟିମ୍ ଦେଉଛି। ବିରିୟାନୀଟା ଦମ୍ ଦେବା ଟାଇମ୍ରେ ମୁଁ ରାଇତା ପାଇଁ ପିଆଜ ଆଉ କାକୁଡ଼ି ଆମର କାଟି ନେଇଯାଉଛି। ରାଇତାଟା ବନେଇବା ଆମେ। ପିଆଜ କାକୁଡ଼ି ମୁଁ କାଟିକି ନେଇଯାଇଛି। ଏଥିରେ ଦହି ପକାଇଦେବା ଆମେ। ଦହିଟା ପକାଇଦେଲି। ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ଟିକେ ପାଣି ଦେଇକିନା ଗୋଳେଇଦେଲି। ଏବେ ବିରିୟାନୀ ପାଇଁ, ବିରିୟାନୀ ସାଙ୍ଗରେ ହିଁ ରାଇତାଟା ଭଲ ଲାଗେ। ଏବେ ହେଇଗଲା ଆମର ରାଇତା। ଆମର ଏବେ ଏଇଟା 15 ମିନିଟ୍ ହେଇଗଲାଣି ଆମର ଷ୍ଟିମ୍ ଦେବାର। ଏଇଟା ଆମର ଏବେ ହେଇଗଲାଣି, ଭେଜ୍ ଦମ୍ ବିରିୟାନୀଟା ହେଇଗଲାଣି। ଏବେ ଆକୁ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଆସନ୍ତୁ ଦେଖିବା କେମିତି ହେଇଛି। ଆକୁ ଏବେ ଖୋଲିକି ଆମେ ଦେଖିବା କେମିତି ହେଇଛି ଆମର ଦମ୍ ବିରିୟାନୀଟା। ତାତିଛି ଟିକେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର ଭେଜ୍ ଦମ୍ ବିରିୟାନୀ ରେଡ଼ି। ଚାଲନ୍ତୁ ବାଢ଼ିବା, ଦେଖିବା। ଏମିତି ସାଇଡ଼୍ ସାଇଡ଼୍ କରି ବାଢ଼ିବା ଆମେ। ଦେଖନ୍ତୁ, ଆମର ଫାଇନାଲ୍ ଲୁକ୍ସଟା ବିରିୟାନୀର କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ବି ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ଆସିଛି, ସ୍ମେଲ୍ ବି ଭଲ ଆସୁଛି। ତା ସହିତ ରାଇତା। ଏବେ ଆମେ ଏଠି ପାର୍କକୁ ପଳେଇ ଆସୁ। ବିରିୟାନୀ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକିରି ଆମେ ଏବେ ପାର୍କକୁ ପଳେଇ ଆସୁ, କାହିଁକିନା ପୁଅ ଖେଳିବା ପାଇଁ ଆସିଛି। ବଲ୍ ବ୍ୟାଟ୍ ପ୍ରାକ୍ଟିସ୍ କରିବା ପାଇଁ ପୁଅ ଆସିଛି। ପୁଅ ଆମର ଏଇଠି ବଲ୍ ଖେଳୁଛି। ବଲ୍ ବ୍ୟାଟ୍ ତା ବାବା ପକାଉଛନ୍ତି, ସେ ଏଇଠି ଖେଳୁଛି। ଦୁଇ ଜଣ ଯାକ ଖେଳୁଛନ୍ତି।
ଆଜିର ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe କରିବେ। ମୁଁ ଏଠି ରହିଯାଉଛି। ଜୟ ଜଗନ୍ନାଥ।